ଜିଲ୍ଲାର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ଆଜି ସଂଗଠନ ଧର୍ମଗଡ଼ ଟିମ୍ର ସମ୍ପାଦକ ରିଙ୍କୁ ମଙ୍ଗରାଜଙ୍କ ଜନ୍ମଦିନ ଉପଲକ୍ଷେ ଧର୍ମଗଡ଼ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣେ ଅସହାୟ ଗରିବ ମାଆଙ୍କୁ ନିଜର ବହୁମୂଲ୍ୟ ରକ୍ତଦାନ କରି ଜୀବନ ବଞ୍ଚାଇବା ସହିତ ଜନ୍ମଦିନରେ ରକ୍ତଦାନ କରି ପ୍ରଚୁର ଭଲପାଇବା ଦେଖାଇବା ସହିତ ଆଶୀର୍ବାଦ ଦେଇଛନ୍ତି। ଏହି କରୋନା ଭଳି ମହାମାରୀ ସମୟରେ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ତାଙ୍କର ୨୫ ନମ୍ବର ଥର ରକ୍ତଦାନ କରିଛନ୍ତି। ଏଣୁ ଏହି ମହତ୍ କାର୍ଯ୍ୟ ପାଇଁ ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନ ପରିବାରର ସମସ୍ତ ସଦସ୍ୟମାନେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ସଂଗଠନ ପରିବାର ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ତାଙ୍କର ଓ ତାଙ୍କ ସପରିବାରଙ୍କୁ ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ, ସୁଖ ଦୁଃଖରେ ସହାୟ ହୁଅନ୍ତୁ, ସବୁ କ୍ଷେତ୍ରରେ ଆଶୀର୍ବାଦ କରନ୍ତୁ। ଏହା ହିଁ ଶ୍ରୀ ଉମାକାନ୍ତ ସୁନାନୀଙ୍କ ନିମନ୍ତେ ଭଗବାନଙ୍କ ପାଖରେ କାମନା ଓ ଆଶା କରିଛନ୍ତି ଓ ସେ ଆହୁରି ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିବେ ବୋଲି ଆଶା କରିଛନ୍ତି। ସବୁବେଳେ ଜରୁରୀକାଳୀନ ହେଉ ଅବା ଜନ୍ମଦିନ ଉପଲକ୍ଷେ ହେଉ ଅବା ରକ୍ତଦାନ ଶିବିର ହେଉ, ଖୁସିର ସହିତ ତାଙ୍କର ରକ୍ତଦାନ କରିବାକୁ କଳାହାଣ୍ଡି ଜିଲ୍ଲାବାସୀ ଖୁସି ଅନୁଭବ କରିଛନ୍ତି ଓ ସମସ୍ତ ଧର୍ମଗଡ଼ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।